ସେ ସୁବର୍ଣ୍ଣ ମୁହୂର୍ତ୍ତ ଆଜି ଆମ ପାଖରେ ଆସି ଉପନୀତ ହେଇଛି। ଆଜି ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ର ଏଇଠୁ ଶୁଭାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଯେ ତାଙ୍କର ହାତ ଆମ ସମସ୍ତଙ୍କ ମୁଣ୍ଡ ଉପରେ ଆଶୀର୍ବାଦ ସଦୃଶ ଅଛି। ମା ମାଣିକେଶ୍ୱରୀ ଏବଂ ମା ପ୍ରଭୁ ଜଗନ୍ନାଥ ତାଙ୍କୁ ମଧ୍ୟ ସୁସ୍ଥ ରଖନ୍ତୁ, ସେ ଆମକୁ ଏଇଭଳି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଜି ଯେଉଁମାନଙ୍କୁ ଆମେ ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ଆବଣ୍ଟନ କରାଯିବ, ମୁଁ ଏବେ ସେମାନଙ୍କର ନାଁ ପଢ଼ୁଛି। କାଞ୍ଚନ ମାଝୀ, କେତକୀ ଶବର, କମଳି ମାଝୀ, ଧୋବଲି ମାଝୀ, ବନିତା ଛତ୍ରିଆ, ଗୁଆବତୀ ମେହେର, ବିଭୂଷିନ ଦଣ୍ଡସେନା, ତନ୍ମୟୀ ପାଢ଼ୀ, ରେଶମା ପରବିନ, ଝିଲ୍ଲି ସୁନା। ଆମେ ସମସ୍ତେ ଟିକେ ହୁଳହୁଳି ଆଉ କରତାଳି ଦେଇ ସମସ୍ତେ ଟିକେ ସେମାନଙ୍କୁ, ସେମାନେ ନେଉଛନ୍ତି, ତାଙ୍କୁ ଟିକେ ଉତ୍ସାହିତ କରିବା। ଆମେ ସମସ୍ତେ ଦେଖିଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କେମିତି କରୋନା ସମୟରେ ଘଣ୍ଟ ଘୋଡ଼େଇ ରଖିଲେ। ଦରକାର ପଡ଼ିଲା ନଅ ନଅଟି ଏକ୍ମୋ ମେସିନ୍ ମଧ୍ୟ ଆଣିକି ଆମ ପାଖରେ ଲଗେଇଲେ, କେମିତି ଭାବରେ ଆମେ ସମସ୍ତେ ସୁସ୍ଥ ନିରୋଗୀ ରହିବା। ମୁଁ ଖାଲି କହିବି, କେତେ ଲୋକ ଏଇଠୁ କାର୍ଡ଼ ନେଇଛନ୍ତି? 10,000 ଲୋକ ବେନିଫିଟ୍ ହେଲେଣି, 10 ଲକ୍ଷରୁ ଉର୍ଦ୍ଧ୍ୱ କାର୍ଡ଼ ଗଲାଣି। ବଲାଙ୍ଗୀର ଜିଲ୍ଲାର ତପବନ୍ତ ପଟେଲଙ୍କ ବାପାଙ୍କର ମୋତିଆବିନ୍ଦୁ ଅପରେସନ୍ ସକ୍ସେସଫୁଲି ବିଏସ୍କେୱାଇ କାର୍ଡ଼ ଯୋଜନାରେ ସମ୍ପୂର୍ଣ୍ଣ ମାଗଣାରେ ହୋଇପାରିଛି। କଟକ ଜିଲ୍ଲାର ସାବିତ୍ରୀ ରାଉତଙ୍କର ବୋହୂର କ୍ରିଟିକାଲ ଥିଲା ତାଙ୍କର ପ୍ରେଗନେନ୍ସି, ତାଙ୍କର ମଧ୍ୟ ଭଲ ଭାବରେ ସିଜରିଆନ୍ ଡେଲିଭରି ହେଇଛି, ସିଏ ମଧ୍ୟ ସମ୍ପୂର୍ଣ୍ଣ ମାଗଣାରେ ଘରକୁ ଯାଇଛନ୍ତି। ଯଦି ଦେଖିବେ, ବାଲେଶ୍ୱର ଜିଲ୍ଲାର ବିଜୟ କୁମାର ବିନ୍ଧାଣୀଙ୍କୁ ସ୍ତ୍ରୀ କୌଣସି ଖର୍ଚ୍ଚ, ସ୍ତ୍ରୀଙ୍କ ଦେହ ବହୁତ ଖରାପ ଥିଲା, ସେ ମଧ୍ୟ ବିନା ପଇସାରେ ମାଗଣାରେ ଚିକିତ୍ସିତ ହୋଇକି ଯାଇଛନ୍ତି। ଏବଂ ଯଦି ଦେଖିବା, ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜିର ଧାନପାଲି ବେହେରା କ୍ୟାନ୍ସରରେ ପୀଡ଼ିତ ଥିଲେ, ବିଶାଖାପାଟଣାରେ ଯାଇ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ରାଉରକେଲାର ଯମୁନା ଘୋଷଙ୍କ କଥା କହିବି, ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ରେ ହୃଦରୋଗର ଟ୍ରିଟମେଣ୍ଟ କରାଇ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର, ଭିଜନାରୀ ଲିଡରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼। ମାନେ ସେ କହିଲେ, ମୋର 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର। ପରିବାରର ମୁଖିଆ ଯେତେବେଳେ ଅଛନ୍ତି, ଆମେ କାହାକୁ ଡରିବା ନାହିଁ, ଆମେ କେବେ ହାରିବା ନାହିଁ। ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ମାର୍ଟ କାର୍ଡ଼ ଦେଉଛନ୍ତି, ଇଏ ଆମ ପାଇଁ ଗୋଟେ ସୁରକ୍ଷା କବଚ ହିସାବରେ ଆମେ ନିଶ୍ଚିତ ଭାବରେ ଦେଖିବା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ମୁଁ କୃତଜ୍ଞତା ଜଣେଇବି। ମା ମାଉସୀମାନଙ୍କୁ କହିବି, ଆଉ ଟିକେ ଜୋରେ ହୁଳହୁଳି ଏବଂ କରତାଳି ଦିଅନ୍ତୁ।